ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ପ୍ରଭାବିତ ବିମାନ ସେବା। 5ଟି ବିମାନର ଗତିପଥ ବଦଳିଲା। 3ଟି ରାୟପୁର ଏବଂ 2ଟି କୋଲକାତାକୁ ପରିବର୍ତ୍ତନ। ବିମାନ ବନ୍ଦରରେ ଅଟକି ରହିଛନ୍ତି ଅନେକ ଯାତ୍ରୀ। ଅରୁଆ ଉଷୁନା ବିବାଦରେ ଫୁଲଷ୍ଟପ୍। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଓ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଉଠାଇବ। ଅଧିକ ଚାଉଳ ଉଠାଣ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘନକୁହୁଡ଼ି ସାଜିଲା କାଳ। ଚିଲିକା ମଝିରେ ଅଟକିଲା ଭସାପୋଲ। ଭସାପୋଲରୁ ଜଣେ ବ୍ୟକ୍ତି ଖସି ପଡ଼ିଥିବା ସୂଚନା। ନିଖୋଜ ବ୍ୟକ୍ତି ମାଲକାନଗିରି ଜିଲ୍ଲା ନୀଳିନ୍ଦ୍ରି ନଗରର ଉମାଶଙ୍କର ସାବତ। ନୂତନ ମୁଖ୍ୟ ଶାସନ ସଚିବଙ୍କ ପ୍ରଥମ କାର୍ଯ୍ୟ ଦିବସ। ଗତକାଲି ଦାୟିତ୍ୱ ନେଇଥିଲେ ଅନୁ ଗର୍ଗ। ଆଜି ସମସ୍ତ ସଚିବଙ୍କ ସହ କରିବେ ବୈଠକ। କହିଲେ ଯେତେ ଅଧିକ ହେବ କାର୍ଯ୍ୟ କରାଯିବ। ନୂଆ ଆଶା ସହ ଉଇଁଲା 26ର ସୂର୍ଯ୍ୟ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଜନଗହଳିକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ବୃଦ୍ଧି ହେଲା ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 111 ଟଙ୍କା ବୃଦ୍ଧି। ସେପଟେ ଆଧାର ଲିଙ୍କ ନଥିଲେ ଆଜିଠୁ ଅଚଳ ହେବ PAN card. Income tax return ଦାଖଲ ପାଇଁ ନୂଆ ଫର୍ମ ଜାରି କରିବେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।